ଓକାକର ସିଇଓ ତଥା ରାଜ୍ୟ ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ନିଜ ଆଡୁ ମାମଲା ଗ୍ରହଣ କରିଛି। ଏହାର ଏକ ସ୍ୱତନ୍ତ୍ର ଟିମ୍ ଓକାକରେ ପହଞ୍ଚିଛି। କ୍ରାଇମବ୍ରାଞ୍ଚର ସାଇବର ଥାନା ମାମଲାର ତଦନ୍ତ କରିବ। ଅଭିଯୋଗ ଅନୁସାରେ ମନୋଜ ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ଲୁଟେରା ଜଣକ ମନୋଜଙ୍କର କିଛି ସାଙ୍ଗ ଓ ସମ୍ପର୍କୀୟଙ୍କୁ ଟଙ୍କା ମାଗିଥିଲା। ତାଙ୍କର କେତେକ ବନ୍ଧୁ ଓ ସମ୍ପର୍କୀୟଙ୍କୁ ବ୍ୟାଙ୍କ ଆକାଉଣ୍ଟ ଓ ୟୁପିଆଇରେ ଟଙ୍କା ମାଗିଥିଲା। ଘଟଣାକୁ ସତ ଭାବି ବହୁ ଲୋକ ଟଙ୍କା ମଧ୍ୟ ଦେଇଥିଲେ। ଏପରିକି 5 ଜଣ ମିଶିକରି 7 ଲକ୍ଷ ଟଙ୍କା ଦେଇଥିବା ଜଣାପଡ଼ିଛି। ଯେଉଁମାନେ ଟଙ୍କା ଦେଇଛନ୍ତି, ସେମାନେ ଏ ସମ୍ପର୍କରେ ଭୁବନେଶ୍ୱର ଶହୀଦନଗର ଥାନାରେ ଏତଲା ଦେଇଛନ୍ତି। ମନୋଜ ମଧ୍ୟ ନିଜେ ଥାନାରେ ଏତଲା ଦେଇଛନ୍ତି। ତେବେ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ ଏକ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଛି। କ'ଣ ବର୍ତ୍ତମାନ ଜଣାପଡ଼ିଲାଣି? ପ୍ରାଥମିକ ଅନୁସନ୍ଧାନରୁ କ'ଣ ଜାଣିପାରୁଛି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଓକାକର ଯେ ସିଇଓ ଏବଂ ତଥା State Electronics and Information Technology ବିଭାଗର ଅତିରିକ୍ତ ସଚିବ ମନୋଜ ପଟ୍ଟନାୟକଙ୍କର ସେ ସାଇବର ମାନେ ଫ୍ରଡ଼ର ଶିକାର ହେଇଛନ୍ତି। ତାଙ୍କ ନମ୍ବର, ହ୍ୱାଟ୍ସଆପ୍ ନମ୍ବରକୁ ହ୍ୟାକ୍ କରିକି ତାଙ୍କର ନିକଟ ସମ୍ପର୍କୀୟମାନଙ୍କୁ ଡିଷ୍ଟ୍ରେସ୍ ମେସେଜ ପଠାଯାଇଛି ଏବଂ ଏଇ ମେସେଜ ମାଧ୍ୟମରେ ପାଖାପାଖି 7 ଲକ୍ଷ ଟଙ୍କା ସାଇବର ହ୍ୟାକର ଯେ ମାନେ ଠକେଇ କରି ନେଇଛି। ତେବେ ଏ ସମ୍ପର୍କିତ ଖବର ଜାଣିବା ପରେ ନିଜେ ମନୋଜ ପଟ୍ଟନାୟକ ଏ ବାବଦରେ ତାଙ୍କ କର୍ମଚାରୀଙ୍କ ମାଧ୍ୟମରେ ଥାନାରେ, ଶହୀଦନଗର ଥାନାରେ ଗୋଟେ ଅଭିଯୋଗ ଦେଲା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଯାହା ଜଣାପଡ଼ୁଛି କି 7 ଲକ୍ଷ ଟଙ୍କା ସାଇବର ହ୍ୟାକର ଠକେଇ କରି ନେଇଛି। କିନ୍ତୁ ମନୋଜ ପଟ୍ଟନାୟକଙ୍କର କହିବା କଥା ହେଉଛି, ନା ସେ କୌଣସି କ୍ଲିକ୍ କରିଛନ୍ତି କୌଣସି ମେସେଜର ବା କୌଣସି ଲିଙ୍କର କ୍ଲିକ୍ କରିଛନ୍ତି, ନା କୌଣସି ମାନେ ସେମିତି କୌଣସି ମାନେ ମେସେଜ ତାଙ୍କ ପାଖକୁ ଆସିଥିଲା। ଗୋଟିଏ କଲ୍ ଆସିଥିଲା। କିଛି ସମୟ ପର୍ଯ୍ୟନ୍ତ, 30 ସେକେଣ୍ଡ ପର୍ଯ୍ୟନ୍ତ ସେ କଲ୍କୁ ସେ ଉଠେଇଥିଲେ ଏବଂ ପରେ କଲ୍ଟି କଟି ଯାଇଥିଲା ଏବଂ ତାପରେ ସେ ଜଣାପଡ଼ିଥିଲା ଯେ ତାଙ୍କ ହ୍ୱାଟ୍ସଅପ୍ ନମ୍ବର ହ୍ୟାକ୍ ହେଇଛି। ଏ ବାବଦରେ ଥାନାରେ ଏତଲା କରିବା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସାଇବର ଟିମ୍ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ସାଇବର ସେଲ୍ ଥାନା ଏ ଘଟଣାର ସ୍ୱତନ୍ତ୍ର ଟିମ୍ ଗୋଟେ ଯାଇ ଓକାକ କାର୍ଯ୍ୟାଳୟରେ ତନାଘନା ଆରମ୍ଭ କରିଛି। ମନୋଜ ପଟ୍ଟନାୟକଙ୍କ ଠାରୁ ତଥ୍ୟ ନେବା ସହିତ ଯେଉଁମାନେ ଟଙ୍କା ପଠେଇଛନ୍ତି, ତାଙ୍କଠାରୁ ମଧ୍ୟ ତଥ୍ୟ ଆଦାୟ କରାଯାଇଛି ଏବଂ ଟିମ୍ ଇନକ୍ୱାରି ଏପର୍ଯ୍ୟନ୍ତ ବି ଜାରି ରଖିଛି। ଏବଂ ଆଗକୁ ଆଉ ଗୋଟେ କଥା ହେଲା କି ଅନ୍ୟପଟେ ଡିସିପି ଭୁବନେଶ୍ୱର ମଧ୍ୟ ଯେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି, ସାଇବର ହ୍ୟାକରର ଆକାଉଣ୍ଟକୁ ଟଙ୍କା ଯାଇଛି, ସେ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ବ୍ୟାଙ୍କକୁ ଦିଆଯାଇଛି କି ସେମାନେ ଫ୍ରିଜ୍ କରିବେ। ତେବେ ବଡ଼ କଥା ହେଉଛି, ମାନେ ଲୋକଙ୍କୁ ସାଇବର ସଚେତନତାର ପାଠ ପଢ଼ାଉଥିବା ଏ ସଂସ୍ଥାର ମୁଖ୍ୟଙ୍କର ଯଦି ହ୍ୱାଟ୍ସଅପ୍ ଆକାଉଣ୍ଟ ଯଦି ମାନେ ହ୍ୱାଟ୍ସଅପ୍ ନମ୍ବର ଯଦି ହ୍ୟାକ୍ ହେବ ଏବଂ ସାଇବର ହ୍ୟାକର ଯଦି ତାଙ୍କ ନମ୍ବରକୁ ହ୍ୟାକ୍ କରିକି ଟଙ୍କା ଆଦାୟ କରିବେ, ତେଣୁ ନିହାତି ଭାବରେ ସାଧାରଣ ଲୋକ କେତେ ଏ ବାବଦରେ ମାନେ ସୁରକ୍ଷିତ, ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି। ତେବେ ବଡ଼ କଥା ହେଉଛି କି ନିହାତି ଭାବରେ ଏ ଘଟଣାକୁ କିନ୍ତୁ ଗୋଟେ ଗୁରୁତ୍ୱର ସହିତ ନିଆଯାଇଛି, କାରଣ ଗୋଟେ ପଟେ ମାନେ ଗୋଟେ ବଡ଼ ବିଭାଗର ଅଧିକାରୀ ଏବଂ ଅନ୍ୟପଟେ ଏତେ ଏତେ ଲକ୍ଷ ଟଙ୍କାର ଗୋଟେ ଫ୍ରଡ଼୍। ତେଣୁ ନିହାତି ଭାବରେ ଏଇ ଘଟଣାକୁ କ୍ରାଇମବ୍ରାଞ୍ଚ ଗୁରୁତର ଶ୍ରେଣୀ ନେଇ ସାଇବର ଟିମ୍ ତାର ଖୋଲତାଡ଼ ଆରମ୍ଭ କରୁଛି। ଦେଖିବାର କଥା ହେଉଛି, ଏ ଆକାଉଣ୍ଟର ଯିଏ ମୂଳ ଉତ୍ସ ଯେଉଁଟା, ତା ପାଖରେ ପହଞ୍ଚି ପାରୁଛନ୍ତି ନା ନାହିଁ, ଟଙ୍କା ଯେଉଁ ଆକାଉଣ୍ଟକୁ ଯାଇଛି, ୟୁପିଆଇ ଆକାଉଣ୍ଟକୁ ଯାଇଛି, ସେଟା କାହାର ଏବଂ ସେଟା କେଉଁଠି ବର୍ତ୍ତମାନ ଅଛି, ତାକୁ ମଧ୍ୟ ତାର ମଧ୍ୟ ସନ୍ଧାନ ନିଆଯାଉଛି। ଯାହା ସୂଚନା ଆସୁଛି କି ତାମିଲନାଡ଼ୁ ଯେଉଁ କଲ୍ଟି ଆସିଥିଲା, ସେ କଲ୍ରୁ ଖୋଲତାଡ଼ରୁ ଜଣାପଡ଼ୁଛି କି କଲ୍ଟି ତାମିଲନାଡ଼ୁରୁ ହିଁ ଆସିଥିଲା ଏବଂ ତେଣୁ ପ୍ରକୃତରେ ଏଇଟା ତାମିଲନାଡ଼ୁ ନମ୍ବରକୁ ବ୍ୟବହାର କରାଯାଇଛି ନା କ'ଣ, ସେଇଟା ବର୍ତ୍ତମାନ ଖୋଲତାଡ଼ ଚାଲିଛି। କିନ୍ତୁ ନିହାତି ଭାବରେ ଏଇଟା ଗୋଟେ I opener, କାରଣ ଯେଉଁ ତତ୍ପରତା ଏଇ ବଡ଼ ବାବୁଙ୍କ କ୍ଷେତ୍ରରେ ଦେଖାଯାଉଛି, ସାଧାରଣ ଲୋକଙ୍କ କ୍ଷେତ୍ରରେ କିନ୍ତୁ ଏଭଳି ଘଟଣା ଦେଖିବାକୁ ମିଳେନି। ବା ଯେତେବେଳେ ସାଧାରଣ ଲୋକଟେ ଲକ୍ଷ ଲକ୍ଷ ଟଙ୍କା ଠକେଇର ଶିକାର ହେଉଛି, ସେତେବେଳେ ସେ ଥାନା, ସାଇବର ସେଲ୍ ଅନେକ ଦୌଡ଼ୁଛି, କିନ୍ତୁ ତାର ଉପଶମ ଏତେ ମିଳିପାରୁନି।
ସାର୍, ଏବଂ ଇଏ ଆଲୋକ ଆଶ୍ଚର୍ଯ୍ୟର କଥା ଯେ ଏତେ ଚାଲାକର ସହିତ ସାଇବର ଫ୍ରଡ୍ ଏଭଳି ଘଟଣା ଘଟାଇଲେ, କିନ୍ତୁ କାହାକୁ କିଛି ଖବର ମଧ୍ୟ ହେଲାନି। ତାଙ୍କର ବନ୍ଧୁ କୁହନ୍ତୁ, ଅନେକ ସମ୍ପର୍କୀୟଙ୍କୁ ମଧ୍ୟ ୟୁପିଆଇ ମାଧ୍ୟମରେ ଏବଂ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଟଙ୍କା ମଗାଗଲା ଏବଂ 7 ଲକ୍ଷ ଟଙ୍କା ସେମାନେ ଦେଇଦେଲେ, କିନ୍ତୁ କାହାକୁ କିଛି ଜଣା ବି ପଡ଼ିଲାନି।
ନିହାତି ଭାବରେ, କାରଣ ଯେତେବେଳେ ହ୍ୱାଟ୍ସଅପ୍ ନମ୍ବରକୁ ସେମାନେ ହ୍ୟାକ୍ କରିଛନ୍ତି, ତାଙ୍କ ଫଟୋକୁ ବ୍ୟବହାର କରିଥିବେ ଏବଂ ଯିଏ ଭାବିଥିବ ନିଶ୍ଚୟ କି ବୋଧ ହୁଏ ମାନେ ସେ ହିଁ ମାଗୁଛନ୍ତି। ତେଣୁ ଏଭଳି ଏକ ଗୋଟେ ଛଦ୍ମ ପରିଚୟ ହ୍ୟାକର ବ୍ୟବହାର କରିଛି, ଇଭିନ୍ ନମ୍ବରକୁ ମଧ୍ୟ ବ୍ୟବହାର କରିଛି। ତେଣୁ ନିହାତି ଭାବରେ କେମିତି ସିଏ ଏଇଟା ସମ୍ଭବ ହେଇପାରିଲା ଏବଂ କେମିତି ତାଙ୍କ ହ୍ୱାଟ୍ସଅପ୍ ନମ୍ବରକୁ, ସେ ନମ୍ବରକୁ କେମିତି ସେ ହ୍ୟାକ୍ କରିପାରିଲା ଏବଂ କେମିତି ଜିନିଷ ପୁରା କରିପାରିଲା, ଏଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଆଉ ଗୋଟେ କଥା ହେଲା, ଯେଉଁମାନେ ଟଙ୍କା ଦେଲେ, କାରଣ ଏଇଟା ନୂଆ ନୁହେଁ, ଏଭଳି ଘଟଣା ପୂର୍ବରୁ ମଧ୍ୟ ଘଟିଛି। ଅନେକ ସୋସିଆଲ ମିଡ଼ିଆରେ ବା ଫେସବୁକ୍ରେ ଯେଉଁମାନେ ବି ବ୍ୟବହାର କରୁଥିବେ, ଅନେକ ଆଇଏଫଏସ୍, ଆଇପିଏସ୍ ହୁଅନ୍ତୁ, ଆଇଏଏସ୍ ହୁଅନ୍ତୁ, ବଡ଼ ବଡ଼ ଅଧିକାରୀ ହୁଅନ୍ତୁ, ତାଙ୍କର ମଧ୍ୟ ଏଭଳି ହ୍ୟାକ୍ କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ମଗାଯାଉଛି। ଏଭଳି ମାନେ ଯେଉଁ ପ୍ରୋସେସ୍ ବା ମୋଡସ୍ ଅଫ୍ ଅପରେଣ୍ଡି, ଏଇଟା ନୂଆ ନୁହେଁ। ଏଥିରୁ ସେମାନେ ଜାଣିବା କଥା। କିନ୍ତୁ କେମିତି ଉଚ୍ଚ ଅଧିକାରୀ ଟଙ୍କା ଦେଇଦେଲେ, ଯଦିଓ ଏଭଳି ମେସେଜ ଆସିଲା ତାଙ୍କ ପାଖକୁ, କିନ୍ତୁ ସେ ତାର ମାନେ ତର୍ଜମା ନ କରି, ତାର ଯାଞ୍ଚ ନ କରି ଯେଉଁ ଟଙ୍କା ପଠେଇଦେଲେ, ପଠେଇଦେବା ପରେ ହିଁ ଜଣାପଡ଼ିଥିଲା ଯେ ଏଇଟା ମନୋଜ ପଟ୍ଟନାୟକ ବା ଓକାକର ସିଓ ନୁହନ୍ତି, ଏଟା ହ୍ୟାକର ଆଡ଼ୁ ନମ୍ବର ଆସିଛି, ହ୍ୟାକର ପଇସା ମାଗୁଛି ଏବଂ ତାଙ୍କ ନାଁରେ ତାଙ୍କ ନମ୍ବର, ହ୍ୱାଟ୍ସଅପ୍ ନମ୍ବରକୁ ବ୍ୟବହାର କରି ଟଙ୍କା ହଡ଼ପ କରାଯାଇଛି। ତେଣୁ ନିହାତି ଭାବରେ ପୁଲିସ, ଯେହେତୁ ପୁଲିସ ଏଇଟା ଗୋଟେ ଆଉଟ୍ ଅଫ୍ ଷ୍ଟେଟ୍ ବାହାରୁ ବା ସାଇବର ଫ୍ରଡ୍, ତେଣୁ ପୁଲିସ ଆର ତଦନ୍ତ ଯଦିଓ ଏତେ ପରିମାଣ ନ କରିପାରେ, ଏବେ ସାଇବର ଟିମ୍ ଆକୁ ନିଜ ଆଡ଼ୁ ନେଇଛି, କ୍ରାଇମବ୍ରାଞ୍ଚର।
କ୍ରାଇମବ୍ରାଞ୍ଚ ସାଇବର ଟିମ୍ ଏ ବାବଦରେ ତନାଘନା କରୁଛି ଏବଂ ଖୁବ୍ ଶୀଘ୍ର ଏହାର ପର୍ଦ୍ଦାଫାଶ ହେବ ବୋଲି ମଧ୍ୟ ଆଶା କରାଯାଉଛି। ଆଲୋକ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଥିଲେ ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।